ହ୍ୟାଲୋ ଭିଉଅର୍ସ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପୁଣି ଥରେ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆର ଗୋଟେ ମିନି ଛୋଟ ଗୋଟେ ଟେଷ୍ଟ ଡିସ୍କସନ୍ କରିବା। ଦେଖିବା ଆପଣମାନଙ୍କର ଓଡ଼ିଆରେ ଆପଣମାନଙ୍କୁ ହେବାକୁ ଯାଉଥିବା ଯେଉଁ ଏକ୍ଜାମ୍ରେ ବି ଓଡ଼ିଆ ଆସୁଛି, ସେଥିପାଇଁ ଆପଣମାନେ କେତେ ପ୍ରିପେୟାର ନିଜକୁ କରିଦେଇଛନ୍ତି। ଏଇ ଭିଡ଼ିଓର ଅନ୍ତିମରେ ତାହା ଆପଣ ଜାଣିପାରିବେ ଆପଣ ଓଡ଼ିଆରେ କେତେ ଷ୍ଟ୍ରଙ୍ଗ ଅଛନ୍ତି। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା, ଭିଡ଼ିଓଟିକୁ ବହୁତ ଜଲ୍ଦି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ଆମର କ୍ଲାସ୍ରେ ରିଜନିଂର ପ୍ଲେ ଲିଷ୍ଟ ଅଛି, ଆପଣମାନେ ଦେଖିବେ। ୟାର ଡେସ୍କ୍ରିପସନ୍ ମୁଁ ରିଜନିଂର ଦେଇଦେଇଛି। ରିଜନିଂର 6ଟି ବର୍ତ୍ତମାନ ମୋକ୍ ଟେଷ୍ଟ ସରିସାରିଛି। ସେ 6ଟି ଯଦି ଆପଣମାନେ ଏପର୍ଯ୍ୟନ୍ତ ବି କରିନାହାନ୍ତି, ଆପଣମାନେ ଡିସ୍କ୍ରିପସନ୍ ବା ପ୍ଲେ ଲିଷ୍ଟ ଯାଇ ଅଛି, ସେଠି ଯାଇ ଆପଣମାନେ କ୍ଲାସ୍ ଗୁଡ଼ିକ କରିପାରିବେ। 6ଟି କୋଶ୍ଚିନ୍ ମାନେ ଆପଣମାନେ ମିନିମମ୍ 100ଟି କୋଶ୍ଚିନ୍ ସେଠାରେ ଅଛି। ତ ଆପଣମାନେ 100ଟି କୋଶ୍ଚିନ୍ର ଫଣ୍ଡାମେଣ୍ଟାଲ୍ ବି ମଧ୍ୟ କ୍ଲିୟର୍ ହେଇପାରିବ। ବହୁତ ଭଲ ଭାବରେ ସେଠି ଏକ୍ସପ୍ଲେନେସନ୍ ହେଇଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ଏଇଠି ଷ୍ଟାର୍ଟ କରିବା ଓଡ଼ିଆ। ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ମୁଁ ବହୁତ ଅଳ୍ପ କୋଶ୍ଚିନ୍ ଅଛି। ଯଦି ଏଇଭଳିଆ କ୍ଲାସ୍ର ଭଲ ଆପଣ ରେସ୍ପଣ୍ଡ କରନ୍ତି, ତ ଆପଣମାନଙ୍କୁ ମୁଁ ଆହୁରି ମଧ୍ୟ ବହୁତ କୋଶ୍ଚିନ୍ ଓଡ଼ିଆର ନେଇ ଆସିବି। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍କୁ ଚାଲନ୍ତୁ ଯିବା। ପ୍ରଥମ କୋଶ୍ଚିନ୍ କହିଛି, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, କହିଛି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। କ'ଣ କହିଛି ନା ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତାହେଲେ ଅପସନ୍ ଏ କହିଛି ଢୋକେ ପି ଦଣ୍ଡେ ଜି। ଅପସନ୍ ବି କହିଛି ଘର ଦିଅଁ ନ ପୂଜି ଘର ଦିଅଁ ପୂଜିବା। ଅପସନ୍ ସି ଖଣ୍ଡା ଧାରରେ ଚାଲିବା। ଅପସନ୍ ଡି କ'ଣ କହିଛି? ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ କହିବି କି କ'ଣ ଯେଉଁ ଆମର ରହିଛି ଅଷ୍ଟମ, ତ ଅଷ୍ଟମ କ'ଣ ଗଲା, କ'ଣ ରହିଛି ଆମର ଅଷ୍ଟମ, ନବମ, ଦଶମ ଯେଉଁ NCERT ବା ଓଡ଼ିଆ ବହି ରହିଛି ଯେଉଁତକ ଗ୍ରାମାର ବୁକ୍, ସେତୁ ଆମକୁ କମ୍ପ୍ଲିଟ୍ ଭଲ ଭାବେ ଦେଖିଦିଅନ୍ତୁ ଏପର୍ଯ୍ୟନ୍ତ ଯଦି ଦେଖିନାହାନ୍ତି। ଠିକ୍ ଅଛି। କାରଣ କୋଶ୍ଚିନ୍ ସେଇ ଭିତରୁ ହିଁ ଆସିବ, ଅଲଗା କୌଣସି ଆସିବ ନାହିଁ। ଲୋକବାଣୀ, ରୂଢ଼ି, ସନ୍ଧି, କୃଦନ୍ତ, ତଦ୍ଧିତ, ଏ ସବୁଗୁଡ଼ିକ ବହୁତ ଭଲ ଭାବେ ଦେଖନ୍ତୁ। ଆଉ ଅଶୁଦ୍ଧି ସଂଶୋଧନ, ଶୁଦ୍ଧ ସଂଶୋଧନ, ସେଇଟା ତ ନିଶ୍ଚିତ ଭାବେ ଆପଣମାନେ ବହୁତ ଭଲସେ ପୁରା ଘୋଷି ଦିଅନ୍ତୁ। ଠିକ୍ ଅଛି। ପ୍ରାକ୍ଟିସ୍ କରନ୍ତୁ, ଦେଖି ପକାଇ। ଠିକ୍ ଅଛି। ତ କହିଦେଲି, ସେତିକି ଦେଖିବାର ଅଛି। ତାହେଲେ ୟାର ଆନ୍ସର୍ ଆପଣମାନେ କହିସାରିଥିବେ ନା? ୟାର ଆନ୍ସର୍ କ'ଣ ହେଇଯିବ? ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ତ 1 ନମ୍ବର ପ୍ରଶ୍ନର ଉତ୍ତର ହେଇଯାଉଛି D is the right answer, ବିଧି ନିର୍ଦ୍ଦେଶରେ ମଣିଷ ଚାଲିଥାଏ। ତ ଏହା ହେଉଛି ଦଇବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣି, ଯୁଆଡ଼େ ଦଉଡ଼ି ଟାଣିବ ମଣିଷ ଗାଈଟିକୁ ସିଆଡ଼େ ସେ ଯିବ। ତ ତେଣୁକରି ଆପଣ ଜାଣିଥିବେ। ତ ବି ସେକେଣ୍ଡ କୋଶ୍ଚିନ୍କୁ ଆସିବା। ଚାଷ ତର ତର ବଣିଜ ମଠ, ଏହି ଲୋକବାଣୀଟିର ଅର୍ଥ କ'ଣ? ଦେଖନ୍ତୁ, ଏଠି ଦୁଇ ଗୋଟି 2 ନମ୍ବର ବି ମଧ୍ୟ ସେଇ ଲୋକବାଣୀଠୁ ଆସିଛି। ଚାଷ ତର ତର ବଣିଜ ମଠ, ଏ ଲୋକବାଣୀଟି ଉଦ୍ଭାଉଥିବା କେଉଁଠି ଅପସନ୍ ହେବ? ଅପସନ୍ ଏରେ କହିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଅପସନ୍ ବି କହିଛି ଅଳସୁଆ ପ୍ରବୃତ୍ତିର ହୋଇ ସୁଦ୍ଧା ଠିକ୍ ଭାବରେ କାର୍ଯ୍ୟ କରିବା। ଅପସନ୍ ସି କହିଛି ତରତର ହୋଇ କୌଣସି କାର୍ଯ୍ୟ କରିବାରୁ ସଫଳ ନ ହେବା। ଅପସନ୍ ଡି ହୋଇଛି ସାମାନ୍ୟ କାମ ପାଇଁ ବହୁ ଶ୍ରମ ଚେଷ୍ଟା କରିବା। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ଅପସନ୍ ବି ଆଉ ଡି କାଟି ଦେଉଛି। ଠିକ୍ ଅଛି। ତ ଆପଣମାନେ ଯଦି କରିପାରୁନଥିଲେ, ଏବେ ମଧ୍ୟ କରନ୍ତୁ। ଠିକ୍ ଅଛି। ବର୍ତ୍ତମାନ ଦୁଇଟି ଅପସନ୍ ରହିଲା ନା। ତ ମୁଁ ଜାଣିଛି ଆପଣମାନେ ବହୁତ ପିଲା କନଫ୍ୟୁଜ୍ ହେଉଥିବେ ବା ବହୁତ ପିଲା ଅପସନ୍ ଭାବୁଥିବେ ତର ତର ହୋଇ କାର୍ଯ୍ୟ କରିବା ସଫଳ ନ ହେବା ମାରିଦେଉଥିବେ, କିନ୍ତୁ ନା, ଏହାର ପ୍ରକୃତ ଅର୍ଥ ହେଉଛି ଚାଷ ତର ତର ବଣିଜ ମଠର ଅର୍ଥ ହେଉଛି କ'ଣ ନା ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଠିକ୍ ଅଛି। ତ 2 ନମ୍ବର ଏ ହେଇଯାଇଛି। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଆସିଛି ଦେଖନ୍ତୁ, ପୁଣି ସେଇ ଲୋକବାଣୀର, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ତ ଏଇଟା ଆପଣମାନେ ବହୁତ ଥର ଶୁଣିଯାଇଥିବେ, ନିଜ ଶିଙ୍ଗରେ ଭୂଇଁ ତାଡ଼େ ନା ଅନ୍ୟ ତାଡ଼ରେ କ'ଣ କରୁଛୁ। ଠିକ୍ ଅଛି। ତ ଆପଣଙ୍କ ଏଠି କୋଶ୍ଚିନ୍ ଆସିଯାଇଛି ଆପଣଙ୍କ ଡେଲି ଲାଇଫ୍ରୁ। ଠିକ୍ ଅଛି। ତ ତାର ଅର୍ଥ କ'ଣ? ନିଜ ଗୋଡ଼ରେ କୁରାଢ଼ି ମାରିବା, ନା ଅପସନ୍ ବି କହିଛି ନିଜ ବିପଦ ନିଜେ ଡାକି ଆଣିବା, ନା ଅପସନ୍ ସି କହିଛି ନିଜେ ସମର୍ଥ ହେବା, ନା ଅପସନ୍ ଡି କହିଛି ନିଜେ ନିଜକୁ ସବଳ ମନେ କରିବା। ଠିକ୍ ଅଛି। ଏଠି option A, B, C, D option ନଥିଲା, ତ ମୁଁ ଦେଇଦେଲି। ତ ୟାର କ'ଣ ଆନ୍ସର୍ ହେବ କୁହନ୍ତୁ? ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ତ ୟାର ଅର୍ଥ କେଉଁଟା ହେବ ନା ଆପଣା ଶିଙ୍ଗର ଭୂଇଁ ତାଡ଼ିବାର ଅର୍ଥ ହେଉଛି କ'ଣ ନା ନିଜେ ସମର୍ଥ ହେବା। କ'ଣ ହେଉଛି? 1 ନମ୍ବର ଅପସନ୍ ହେଉଛି, ସରି, 3 ନମ୍ବର, ଏଇଟା 3 ନମ୍ବର ଅପସନ୍ କ'ଣ ହେଇଗଲା? ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବରକୁ ଯିବା। 4 ନମ୍ବର କ'ଣ କହିଲା? ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, ତାକୁ କ'ଣ କୁହନ୍ତି? ଠିକ୍ ଅଛି। କ'ଣ କହୁଛି? ଆଉ ଥରେ କ୍ୱେଶ୍ଚିନ୍ ଶୁଣନ୍ତୁ। ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, ତାକୁ କ'ଣ କୁହନ୍ତି? ତ ଆମେ ଜାଣିଛେ ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ଠିକ୍ ଅଛି। ଯେଉଁଟା ଦେଶ, ଆମ ନିଜ ଦେଶରେ ଗାଁ ମାନେ କୁହାଯାଏ, ସେଇଟା ହେଉଛି ଦେଶଜ। ଯେଉଁଟା ବିଦେଶ, ଇଂରେଜୀରୁ ଆସିଛି, ପାର୍ସୀରୁ ଆସିଛି, ତୁର୍କୀରୁ ଆସିଛି, ସେଇଟା ହେଉଛି ବୈଦେଶିକ। ତ ତତ୍ସମ ଆଉ ତଦ୍ଭବ ଭିତରେ ଆମର ବର୍ତ୍ତମାନ ରହିଲା। ତ ତଦ୍ଭବ ମାନେ ହେଉଛି ତହିଁରୁ ଜାତ। ଠିକ୍ ଅଛି। କ'ଣ ହେଲା? ତହିଁରୁ ଜାତ। ଠିକ୍ ଅଛି। ଆଉ ତତ୍ସମ ହେଉଛି ମାନେ କ'ଣ?
ତତ୍ ସହିତ ସମାନ, ତା ସହିତ ସମାନ। ତାହେଲେ ସଂସ୍କୃତି ଭାଷା ତ ଅବିକଳ କହିଛି, ତା ସହିତ ସମାନ। ତ ଆମର ଆନ୍ସର୍ କ'ଣ ହେଇଗଲା? ତତ୍ସମ। ଯଦି କହିଥାନ୍ତା ଟିକିଏ ଚେଞ୍ଜ, ଥୋଡ଼ା ସା କିଛି ବି ଅଳ୍ପ ଚେଞ୍ଜ ହେଇକି କୁହାହେଉଛି, ତ ସେଗୁଡ଼ା ହେବ କ'ଣ? ତଦ୍ଭବ। ଠିକ୍ ଅଛି। ବର୍ତ୍ତମାନ 4 ନମ୍ବର ଆନ୍ସର୍ ଜାଣିପାରିଲେ, ଏଇ ତ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆପଣମାନେ ଯଦି ଭିଡ଼ିଓଟି ସ୍ଲୋ ଲାଗୁଛି, ଆପଣମାନେ 2x speed ବା 1.5x speed କରି ଦେଖନ୍ତୁ, ଆଉ ଯାହାକୁ ସ୍ପିଡ଼ ଲାଗୁଛି ସେ ସ୍ଲୋ କରି ଦେଖନ୍ତୁ ଭିଡ଼ିଓ। ୟୁଟ୍ୟୁବ୍ର ଏଇଟା ଅପସନ୍ ଅଛି, ଆପଣମାନେ ଜାଣିଥିବେ। ଠିକ୍ ଅଛି। ତ ଚାଲନ୍ତୁ 5 ନମ୍ବର କହୁଛି, ବହୁତ ବେସିକ୍ କୋଶ୍ଚିନ୍। ଠିକ୍ ଅଛି। ସ୍ୱରଧ୍ୱନି କାହାକୁ କୁହାଯାଏ? କ'ଣ କହିଲା? ସ୍ୱରଧ୍ୱନି କାହାକୁ କୁହାଯାଏ? ତ ଜାଣିଛନ୍ତି ଆପଣମାନେ, ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ନା ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ, ନା ଯେଉଁ ଧ୍ୱନି ଅନ୍ୟର ଆକୁ ସାହାଯ୍ୟରେ, କ'ଣ ଏଇଟା କହିଛି, ଯେଉଁ ଧ୍ୱନି ଅନ୍ୟର ଅକୁ ସାହାଯ୍ୟରେ ଢଳାରିତ, ଏଟା କ'ଣ ଏମିତି ଅପସନ୍ ଅଛି। ଆଚ୍ଛା, ଯେଉଁ ଧ୍ୱନି ଅନ୍ୟର ବହୁତ ସାହାଯ୍ୟ ନେଇ ଉଚ୍ଚାରିତ। ତ ସ୍ୱରଧ୍ୱନି ଆପଣମାନେ ଜାଣିସାରିଥିବେ, ଓ, ଆ, ହର୍ଷ, ଦୀର୍ଘ ଇ। ଦେଖନ୍ତୁ, ଆପଣ ନିଜେ କୁହନ୍ତୁ, ଏହା କାହାର ସାହାଯ୍ୟ ନେଉନି? ଠିକ୍ ଅଛି। ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ସେଟା କହିବା ଆମେ ସ୍ୱରଧ୍ୱନି। ସେମିତି ତା ଉଲ୍ଟାଟା ହେଉଛି ବ୍ୟଞ୍ଜନ ଧ୍ୱନି। ଯେଉଁଟା ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ସ୍ୱରଧ୍ୱନିର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ସେଇଟା ହେଉଛି କ'ଣ? ବ୍ୟଞ୍ଜନ ଧ୍ୱନି। ତ ଆପଣମାନଙ୍କୁ କମେଣ୍ଟ ମୁଁ କରିବାକୁ କହିବି କ'ଣ, ସ୍ୱରଧ୍ୱନି କେତେଟା ଅଛି, ବ୍ୟଞ୍ଜନ ଧ୍ୱନି କେତେଟା ଅଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କହିଲା 6 ନମ୍ବର, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? କ'ଣ କହିଛି କୋଶ୍ଚିନ୍? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ। ବ୍ୟଞ୍ଜନ ବର୍ଣ୍ଣ ଆମ କ, ଖ, ଗ, ଘ, ङ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଏସବୁ ବ୍ୟଞ୍ଜନ ମାନେ ରହିଲା। ଏଇ ବର୍ଣ୍ଣର ସାଙ୍କେତିକ ରୂପ ହେଲା, ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଠିକ୍ ଅଛି। ଏହାକୁ କ'ଣ କୁହାଯାଏ? ଦେଖନ୍ତୁ, ଆମେ ଯେ ପଢ଼ୁଛେ ବ, ଏଠି ଯେଉଁ ପ, ଫ, ବ ଆସିଲା, ପ ଫଳା, ବ ଫଳା। ଠିକ୍ ଅଛି। ତାହେଲେ କ'ଣ କହୁଛି? ଫଳା। ଠିକ୍ ଅଛି। ଆଉ ସ୍ୱରବର୍ଣ୍ଣ, ଏଇଟା କମେଣ୍ଟ ସେକ୍ସନ୍ କମେଣ୍ଟ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଆକାର ଯେଉଁ ଦେଉଛ ଏମିତି ବାଡ଼େଟେ, ହର୍ଷିକାର ଯେଉଁ ଦେଉଛ, ଏଇସବୁ ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ଏଇଟା ଆପଣମାନଙ୍କୁ ହୋମୱାର୍କ ରହିଲା। ମୁଁ ପୁଣି ଥରେ କହୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟି ଗାଡ଼ିରେ ଲାଇକ୍ କରିବାକୁ ଭୁଲି ଯାଆନ୍ତୁନି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା। ଦେଖନ୍ତୁ, ସବୁ ପ୍ରକାର କ୍ୱେଶ୍ଚିନ୍, ମିକ୍ସ କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି। ଠିକ୍ ଅଛି। 7 ନମ୍ବର କ'ଣ କହିଲା? ଧନ, ଧନର ପ୍ରତିଶବ୍ଦ କେଉଁଟା ଚିହ୍ନଟ କର। ସମ୍ପଦ, ବିତ୍ତ, ବିଭବ ନା ସବୁଗୁଡ଼ିକ? କ'ଣ ହେବ? ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ଦେଲାବେଳେ ବହୁତ ତରତର ଥାଆନ୍ତି, ବହୁତ ଟାଇମ୍କୁ ନେଇକି ବ୍ୟସ୍ତ ଥାଆନ୍ତି। ତ ଆପଣ ଭାବନ୍ତି ଟାଇମ୍ ହେବନି, ତ ସ୍ପିଡ଼ କରି କରି ଯିବି। ବହୁତ ପିଲା କ'ଣ କରନ୍ତି, ଡାଇରେକ୍ଟ କ'ଣ କରନ୍ତି, ଦେଖନ୍ତି ସମ୍ପଦ, ସମ୍ପଦ ମାନେ ତ ଧନ, ଡାଇରେକ୍ଟ ଏଇଟା ମାରିଦେଇ ଅପସନ୍ ଏ ଗୋଲ ବୁଲି ଦେଇକି ଆସନ୍ତି ଭାରି। କିନ୍ତୁ ଆପଣମାନେ ଦେଖିବା ଗୋଟେ ଅପସନ୍ ଆଉ ଗୋଟେ ଦେଖନ୍ତୁ, ସେ କେତେ ସେକେଣ୍ଡ ଲାଗେ? 3-4 ସେକେଣ୍ଡ। ତ ଏଠି ବିତ୍ତ ମାନେ ବି ହେଉଛି ଧନ, ବିଭବ ହେଉଛି ମାନେ ବି ଧନ। ତାହେଲେ ଆନ୍ସର୍ କ'ଣ ହେଇଯିବ? ସବୁଗୁଡ଼ିକ। ଏ ତିନିଟା ଯାକ ହେଉଛି ଧନର ପ୍ରତିଶବ୍ଦ। ବୁଝିପାରିଲେ? ବର୍ତ୍ତମାନ ଆସିଲା କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? 8 ନମ୍ବର କ୍ୱେଶ୍ଚିନ୍ ଅଛି। ଝିଅର ପ୍ରତିଶବ୍ଦ ନୁହେଁ। କନ୍ୟା, କନ୍ୟା ମାନେ ତ ଝିଅ। ଦୁହିତା, ଦୁହିତା ମାନେ ତ ଝିଅ। ତନୟ, ତନୟା। ତନୟ ମାନେ ଆପଣ ମନେ ରଖନ୍ତୁ, ତନୟ ମାନେ ପୁଅ, କୁମର। ତନୟ ମାନେ ଝିଅ। ଠିକ୍ ଅଛି। ତ ଏଇଟା ତ ଝିଅ ହେଇଗଲା। ତ ଆମର ବାକି ରହିଲା କ'ଣ? ତନୟ ମାନେ ପୁଅ। ତ ଏଇଟା ହେଇଯିବ ଆନ୍ସର୍। ତାପରେ ଆସିଲା 9 ନମ୍ବର କ୍ୱେଶ୍ଚିନ୍, ସମାପିକା କ୍ରିୟା ସହିତ ଡ୍ୟାସ୍ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ସମାପିକା କ୍ରିୟା ସହିତ ଡ୍ୟାସ୍ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ନାହିଁ, ନୁହେଁ, ନ। ଦେଖନ୍ତୁ, ସମାପିକା କ୍ରିୟାର ଗୋଟେ ଏକ୍ଜାମ୍ପଲ୍ ମନେ ମନେ ନେଇଯାଆନ୍ତୁ। ମୁଁ କାଲି କଟକ ଯିବି ବା ମୁଁ କଟକ ଯିବି। କ'ଣ? ମୁଁ କଟକ ଯିବି। ଯିବି ଏଠି ସମାପିକା କ୍ରିୟା ହେଲା। ବା ଗଲି, ମୁଁ କଟକ ଗଲି। ଠିକ୍ ଅଛି। ମୁଁ କଟକ ଗଲି। ତାହେଲେ ମୁଁ କଟକ ଗଲି, ଏଠି ଅଛି ସମାପିକା। ଏ ସମାପିକା ଗଲିରେ କ'ଣ ଲାଗିବ? ଗଲି ନାହିଁ ନା ଗଲି ନୁହେଁ ନା ଗଲି ନ? କ'ଣ ଆପଣମାନେ ବହୁତ ଜାଣିସାରିବେଣି ଏଇଟା। ଗଲି ନାହିଁ ଭଲ ଲାଗୁଛି ନା ଗଲି ନୁହେଁ ହେବ ନା ଗଲି ନ ହେବ? ତ କ'ଣ ହେବ ଆନ୍ସର? ଗଲି ନାହିଁ। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଆଜିର 10 ନମ୍ବର, ଶୁଦ୍ଧ ଅଶୁଦ୍ଧ ଆନ୍ସର। ପୁରୋହିତ୍ୟ, ପୌରୋହିତ୍ୟ ନା ପୌରୋହିତ୍ୟ ନା ପୌରହିତ? କ'ଣ ହେବ ଆନ୍ସର କୁହନ୍ତୁ। 10 ନମ୍ବର ବହୁତ ଇଜି କ୍ୱେଶ୍ଚିନ୍, ବହୁତ ଏକ୍ଜାମ୍ରେ ମଧ୍ୟ ପୌରୋହିତ ଯେଉଁଟା ଦେଇ ଦେଇଥାଏ। ଠିକ୍ ଅଛି। ଏଇଟା ବହୁତ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିସାରିଛି। ଠିକ୍ ଅଛି। ତ ୟାର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ସି, ପୌରୋହିତ୍ୟ। ଠିକ୍ ଅଛି। କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା ବା କୌଣସିଟା ବୁଝି ହେଲାନି, ତ୍ରୁଟି ରହିଲା, ତ କମେଣ୍ଟ ନିଶ୍ଚିନ୍ତ ଭାବେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିକି କ୍ଲାସ୍ଟି ଖେଳେଇବେ। ଠିକ୍ ଅଛି। ଆଉ ଯଦି ଆପଣମାନେ ଭଲ ରେସ୍ପଣ୍ଡ କରନ୍ତି, ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ କମେଣ୍ଟ କରି କୁହନ୍ତୁ। ତ ୟା ପରେ ପରେ ଆମେ 20 କୋଶ୍ଚିନ୍ ୟା ପରେ ଟେଷ୍ଟ ନେଇକରି ଗୋଟେ ଗୋଟେ ଭିଡ଼ିଓରେ 20 20 କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି। ଏଇଟା ପ୍ରଥମେ ମୁଁ ଦେଖୁଥିଲି 10ଟା କୋଶ୍ଚିନ୍, ଆପଣମାନଙ୍କ ରେସ୍ପଣ୍ଡ କେମିତି ହେଉଛି। ତ ଧନ୍ୟବାଦ।